ଜଗନ୍ନାଥମୟ ରାଜଧାନୀ ବୁଲିଲା 20ଟି ଅର୍ପଣ ରଥ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରତି ଘରୁ ମୁଠେ ଚାଉଳ, ଗୋଟିଏ ଗୁଆ ସଂଗ୍ରହ। ହରିବୋଲ ହୁଳହୁଳିରେ କମ୍ପିଲା ଭୁବନେଶ୍ୱର। ସବୁଠି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ଜବରଦଖଲରେ ରାସ୍ତା ଆଉ ଡ୍ରେନ୍। ରାସ୍ତାରେ ଭାସୁଛି ଘରର ପାଇଖାନା ପାଣି। ଦୁର୍ଗନ୍ଧରେ ଫାଟୁଛି ରାଜାବଗିଚା ଅଞ୍ଚଳ। ପାଇଖାନା ପାଣି ଡ୍ରେନ୍କୁ ଛାଡୁଥିବା ବେଳେ ତାଗିଦ କଲେ ପୌରାଧ୍ୟକ୍ଷ। କହିଲେ, ନିୟମ ଭାଙ୍ଗିଥିଲେ ଭଙ୍ଗା ହେବ ଘର। ରାଜଧାନୀରେ ହଜାର ହଜାର ଆଦିବାସୀଙ୍କ ରଣହୁଙ୍କାର। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଲୋୟର ପିଏମ୍ଜିରେ ଗର୍ଜିଲେ, ହକ୍ ମାଗିଲେ। 1996 ପେସା ଆଇନ ଲାଗୁ କରିବାକୁ ଓଡ଼ିଶା ଆଦିବାସୀ ମହାସଂଘର ଦାବି। ଦିନ କେଇଟା ପରେ ମକର ସଂକ୍ରାନ୍ତି। କଟକ ବଜାରରେ ଗୁଡ଼ି ସହ ଲୁଚା ଛପାରେ ଚାଲିଛି ମାଞ୍ଜା ସୂତା ବିକ୍ରି। କିନ୍ତୁ ହାତ ବାନ୍ଧି ବସିଛି ପୋଲିସ, ସିଏମ୍ସି। ଏଯାଏଁ ଆରମ୍ଭ ହୋଇନି ଏନଫୋର୍ସମେଣ୍ଟ। ବାରମ୍ବାର ଅଘଟଣ ପରେ 2016ରେ ମାଞ୍ଜା ସୂତା ବ୍ୟାନ୍ କରିଥିଲେ ହାଇକୋର୍ଟ। କଟକରେ ହେବ ଆଉ 5 କଂସାଇଖାନା। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ବେଆଇନ ଭାବେ ମାଂସ ବେପାର କରୁଥିବା ବ୍ୟବସାୟୀଙ୍କଠାରୁ 45,000 ଫାଇନ୍ ଆଦାୟ। ସହରରେ ସ୍ୱତନ୍ତ୍ର ଆମିଷ ବଜାର ଖୋଲିବାକୁ ବ୍ୟବସାୟୀଙ୍କ ଦାବି। ସୋଆ ପକ୍ଷରୁ 30 ଜଣ ଚାଷୀଙ୍କୁ ମିଳିବ କୃଷକ ରତ୍ନ ସମ୍ମାନ। ସୋଆ ଏବଂ ପିପିଏଲ୍ର ମିଳିତ ଉଦ୍ୟମରେ ଆସନ୍ତା 21 ତାରିଖରେ କରାଯିବ ସମ୍ମାନିତ। ସୋଆରେ ବିଭିନ୍ନ ମାପଦଣ୍ଡକୁ ନେଇ 7 ଜଣ ଜ୍ୟୁରି ମେମ୍ବର କରୁଛନ୍ତି ଚୟନ।